ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ପଞ୍ଚାୟତ ଅନ୍ତର୍ଗତ ବାଇନାଗୁଡ଼ା ଗ୍ରାମର ସ୍ବର୍ଗତ ବିନୋଦ ମିଶ୍ର ଙ୍କ 22ତମ ସଂକଳ୍ପ ଦିବସ ଓ ଶ୍ରାଦ୍ଧ ଦିବସ ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ସଦସ୍ୟ ତଥା ତ୍ରିପତି ଗୋମ।ଙ୍ଗ ଙ୍କ ନେତୃତ୍ୱରେ ପାଳନ କରାଯାଇଅଛି। ଏହି ସଂକଳ୍ପ ଦିବସ ଅବସରରେ ସିପିଆଇଏମ୍ଏଲ୍ ଲିବରେସନ ରାୟଗଡ଼ା ଜିଲ୍ଲା କମିଟି ଦ୍ୱାରା ପାଳନ କରାଯାଇଥିଲା। ସାଥୀ କମ୍ରେଡ ସ୍ବର୍ଗତ ମିଶ୍ର 1945 ମସିହାରେ ଜବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1998 ମସିହାରେ ଡିସେମ୍ବର 18 ତାରିଖରେ ସେ ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ କେନ୍ଦ୍ର କମିଟି ବୈଠକ ସମୟରେ ହଠାତ୍ ହୃଦଘାତ ହେବା ଫଳରେ ପରଲୋକ ଘଟିଥିଲା। ବହୁ ଘାତ ପ୍ରତିଘାତ ଦେଇ ମଧ୍ୟ ସିପିଆଇଏମ୍ଏଲ୍ ଲିବରେସନ ପ୍ରତିଷ୍ଠା କରିଥିଲେ କମ୍ରେଡ ସ୍ବର୍ଗତ ମିଶ୍ର। ସର୍ବଭାରତୀୟ ସ୍ତରରେ ସମ୍ପାଦକ ଥିବାବେଳେ ସଦାସର୍ବଦା କେନ୍ଦ୍ର ସ୍ତରରେ ଲୋକମାନଙ୍କୁ କିପରି ନେତୃତ୍ୱ ନେବେ ଓ ରାଜନୈତିକ ଭାବେ ସଚେତନତା ହେବେ ସହ ସେମାନଙ୍କ ବିକାଶ ଲାଗି ବୁଝାଉଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ନୀତି ବିରୋଧୀ, ଜନ ବିରୋଧୀ, ଦେଶ ବିରୋଧୀ, କେନ୍ଦ୍ରର ମୋଦି ସରକାର ବିରୋଧରେ ଜନସାଧାରଣଙ୍କୁ ଆନ୍ଦୋଳନ କରିବା ପାଇଁ ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗୋମ।ଙ୍ଗ, ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, କୃଷକ ନେତା ସାଥୀ ସମ୍ବରା ଶବର, କରୁଣାକର ଲିମା, ରବୀନ୍ଦ୍ର ଶବର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।